ସମାଜକୁ ପ୍ରତିଫଳିତ କରିଥାନ୍ତି, ଯାହା ନିଜର ଆଧ୍ୟାତ୍ମିକ ମୂଳଦୁଆ ସହିତ ଗଭୀର ଭାବେ ଜଡ଼ିତ। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ମଧ୍ୟ ରାଜ୍ୟର ଏକ ଅନନ୍ୟ ବୈଶିଷ୍ଟ୍ୟ ଯୋଡ଼ିଛନ୍ତି। ଓଡ଼ିଶାର ଅସାଧାରଣ ଶିଳ୍ପକଳା ମଧ୍ୟ ଉଲ୍ଲେଖନୀୟ। ଅତ୍ୟନ୍ତ ସଜୀବ ପଟ୍ଟଚିତ୍ର କଳା ଏହାର ଏକ ଉଦାହରଣ। ସେ ମନେ ପକାଇଛନ୍ତି, ଓଡ଼ିଶାର ବାସ୍ତବ ମହାନତା ଏହାର ଲୋକମାନଙ୍କ ପାଖରେ ରହିଛି। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଇଙ୍କର ସାହସ ବିଷୟରେ ସେ ଅବଗତ କରାଇଛନ୍ତି ଏବଂ ତାହା ସହିତ ମଧ୍ୟ ସମସ୍ତ ବରପୁତ୍ରମାନଙ୍କର ନାମକୁ ସେ ଉଲ୍ଲେଖ କରିକିରି ସ୍ମରଣ କରାଇ ଦେଇଛନ୍ତି। ଆହୁରି ମଧ୍ୟ ସେ ଲେଖିଛନ୍ତି ଯେ ପ୍ରକୃତରେ ମୁଁ ସବୁବେଳେ ଗୁଜୁରାଟ ଏବଂ ଓଡ଼ିଶା ମଧ୍ୟରେ ରହିଥିବା ସମାନତା ଆଡ଼କୁ ଇଙ୍ଗିତ କରୁଥିଲି। ଉଭୟ ରାଜ୍ୟରେ ଭବ୍ୟ ସୂର୍ଯ୍ୟ ମନ୍ଦିର, ଅର୍ଥାତ୍ ଆମ ଓଡ଼ିଶାରେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ଏବଂ ଗୁଜୁରାଟରେ ଥିବା ମୋଢେରାରେ ସୂର୍ଯ୍ୟ ମନ୍ଦିର ବିଷୟରେ ସେଠି ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ମଧ୍ୟ ଉଭୟ ସ୍ଥାନରେ ବିଶାଳ ରଥଯାତ୍ରା, ଗୁଜୁରାଟ ଏବଂ ଓଡ଼ିଶାରେ ବିଶାଳ ରଥଯାତ୍ରା ଆୟୋଜନ କିଭଳି କରାଯାଇଥାଏ, ସେ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ସମୁଦାୟ ଚିଠିକୁ ମୁଁ ଉଲ୍ଲେଖ କରିବି ନାହିଁ, ସମୟ ସ୍ୱଳ୍ପତା କାରଣରୁ। ସେ ଅନେକ ଓଡ଼ିଶାର ଗୌରବମୟ ଇତିହାସ ଏବଂ ଆଗାମୀ ଦିନରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିବା ଫଳରେ କିଭଳି ଭାବରେ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆଡ଼କୁ ଯାଉଛି ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଥିଲା, ତାକୁ ଆଜି ସେ ସମ୍ପୂର୍ଣ୍ଣ ଭାବରେ ତାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆଜି ଶକ୍ତି ଏବଂ ଆପଣମାନଙ୍କର ସହଯୋଗରେ ଆଗେଇ ଚାଲିଛି, ଆଉ ସେଥିପାଇଁ ଆଗାମୀ 10 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ 90 ବର୍ଷ ଆମ ଓଡ଼ିଶା ପ୍ରଦେଶ ଗଠନର ଅତିକ୍ରମ କରିସାରିଛି ଆମ ଓଡ଼ିଶା। ଆଉ 10 ବର୍ଷ ପରେ 100 ବର୍ଷ ପୂରଣ ହେବ 2036 ମସିହାରେ। ସେଥିପାଇଁ ଆମ ସରକାର ଭିଜନ ଡକୁମେଣ୍ଟ 2036 ତିଆରି କରିଛନ୍ତି ଏବଂ ସେ ଡକୁମେଣ୍ଟରେ କେବଳ ସରକାର ଏକୁଟିଆ ତିଆରି କରିନାହାନ୍ତି, ସାରା ଓଡ଼ିଶାର ବୁଦ୍ଧିଜୀବୀ ଯିଏ ବି ପ୍ରସ୍ତାବ ଦେଇପାରିବେ ତାକୁ ଆଧାର କରିକରି 3,20,000 ଲୋକଙ୍କର ପ୍ରସ୍ତାବକୁ ଗ୍ରହଣ କରି ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାକୁ ସମସ୍ତ କଥାକୁ ସଂକଳନ କରିକରି ତା ଭିତରେ ସବୁଠାରୁ ଶ୍ରେଷ୍ଠ ପରାମର୍ଶ ଗୁଡ଼ିକ ଗ୍ରହଣ କରିକରି ଭିଜନ ଡକୁମେଣ୍ଟ 2036 ଆମ ସରକାର ତିଆରି କରିଛନ୍ତି। ଇଏ ଛୋଟିଆ କଥା ନୁହଁ। ଏଭଳି ଏକ 3,20,000 ପରାମର୍ଶକୁ ଏକାଠି କରି କରିବା, ଇଏ ଏଆଇ ମାଧ୍ୟମରେ ଯେତେବେଳେ କରାଯାଇଛି, ଏହା ନିଶ୍ଚିତ ଭାବରେ ଏ ସଂକଳନ ଭାରତ ବର୍ଷର ଏକ ଶ୍ରେଷ୍ଠ ସଂକଳନ ହେବ ଏବଂ ଆମ ଓଡ଼ିଶା ସମୃଦ୍ଧ ନିଶ୍ଚିତ ଭାବରେ ହେବ। ସେଇଥିପାଇଁ ଓଡ଼ିଶାର ଗୌରବମୟ ଇତିହାସ ଓ ସମୃଦ୍ଧ ସଂସ୍କୃତିକୁ ଐତିହ୍ୟ ଭାବେ ବର୍ଣ୍ଣନା କରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉଚ୍ଚ ପ୍ରଶଂସା କରିଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଆପଣମାନଙ୍କର ତରଫରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମଧ୍ୟ ଆମ ରାଜ୍ୟ ଆଉ ଏକ ସ୍ୱର୍ଣ୍ଣିମ ଉପଲବ୍ଧି ହାସଲ କରିପାରିଛି। ଓଡ଼ିଶା ପୋଲିସ ବାହିନୀକୁ ଦେଶର ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତିଙ୍କ ପୋଲିସ କଲର୍ସ ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ଓ ଜନସେବା କ୍ଷେତ୍ରରେ ଓଡ଼ିଶା ପୋଲିସର ଅବଦାନକୁ ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏହି ସମ୍ମାନ ପ୍ରଦାନ ପାଇଁ ମୁଁ ମାନ୍ୟବର ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆପଣମାନେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା ପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି। ଏହି ସମ୍ମାନ ହାସଲ ପାଇଁ ରାଜ୍ୟ ପୋଲିସର ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି ବିରଳ ସମ୍ମାନ ପାଇଁ ଓଡ଼ିଶା ଆଜି ଗର୍ବିତ। ଓଡ଼ିଶାର ଗୌରବମୟ ଇତିହାସ ପାଇଁ ଆମେ ସମସ୍ତେ ଗର୍ବିତ। ସମ୍ରାଟ ଖାରବେଳ ଓ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଶାସନ ଥିଲା ଓଡ଼ିଶା ଇତିହାସର ସବୁଠାରୁ ସ୍ୱର୍ଣ୍ଣିମ ଅଧ୍ୟାୟ। କପିଳ ସଂହିତାରେ ଉଲ୍ଲେଖ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଦେଶ ନାସ୍ତି ମହିତଳେ। 1803 ମସିହାରେ ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହୋଇଥିଲା। 1817 ମସିହାରେ ଆମର ପାଇକ ବିଦ୍ରୋହ ଓଡ଼ିଶାରେ ବ୍ରିଟିଶ ସାମ୍ରାଜ୍ୟକୁ ଇଏ ଦୋହଲେଇ ଦେଇଥିଲା। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଚାଷୀ ଖୁଣ୍ଟିଆଙ୍କର ପରି ଅନେକ ବୀର ସଂଗ୍ରାମୀ ଦେଶର ସ୍ୱାଧୀନତା ପାଇଁ ସେମାନେ ଲଢ଼େଇ କରିକିରି ଜୀବନ ଯୌବନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ଦେଇ ଦେଇଥିଲେ। ଭାରତ ଇତିହାସରେ ଏହା ଥିଲା ପ୍ରଥମ ସବୁଠାରୁ ବଡ଼ ଜନସଂଗ୍ରାମ। କାରଣ ପାଇକ ବିଦ୍ରୋହ କେବଳ ରାଜା କିମ୍ବା ନେତୃବୃନ୍ଦମାନଙ୍କର ଇଏ ସଂଗ୍ରାମ କେବଳ ନଥିଲା, ଏହା ଥିଲା ଓଡ଼ିଶାର ସାଧାରଣ ଲୋକଙ୍କର ବ୍ରିଟିଶ ଶାସନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ସଂଗ୍ରାମ। ଏହି ପାଇକ ବିଦ୍ରୋହ ବ୍ରିଟିଶ ସରକାରଙ୍କର ଶାସନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେଇଥିଲା। ସେମାନେ ହୃଦୟଙ୍ଗମ କରିଥିଲେ ଯେ ଏକତାର ସୂତ୍ରରେ ବାନ୍ଧିଥିବା ଓଡ଼ିଶାକୁ ଶାସନ କରିବା ଏତେଟା ସହଜ ନୁହେଁ। ତେଣୁ ଓଡ଼ିଶାକୁ ଭାଗ ଭାଗ କରି ପଡ଼ୋଶୀ ରାଜ୍ୟ ଯେପରିକି ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ଏବଂ କେନ୍ଦ୍ରୀୟ ପ୍ରୋଭିନ୍ସରେ ଆମର ଓଡ଼ିଶାକୁ ଭାଗ ଭାଗ କରିକିରି ପ୍ରତ୍ୟେକ ଅଞ୍ଚଳକୁ ମିଶାଇ ଦିଆଯାଇଥିଲା ଏବଂ ଓଡ଼ିଶାକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ବ୍ରିଟିଶ ସରକାରଙ୍କର ଏହି ହୀନ ଚକ୍ରାନ୍ତ ଏହା ବେଶୀ ଦିନ ତିଷ୍ଠି ପାରି ନଥିଲା। ପ୍ରଥମେ ସ୍ୱର ଉଠିଥିଲା ସମ୍ବଲପୁର ଅଞ୍ଚଳରୁ। ସେଠାକାର ଓଡ଼ିଆ ଭାଷାଭାଷୀ ଲୋକେ ସରକାରୀ ଭାଷା ଭାବେ ହିନ୍ଦୀକୁ ବାଧ୍ୟତାମୂଳକ କରିବା ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କର ନିରବିଚ୍ଛିନ୍ନ ଏ ଆନ୍ଦୋଳନ ଏବଂ ଉଦ୍ୟମ ବଳରେ ତାଙ୍କ ନିଷ୍ପତ୍ତିକୁ ଯେ କେବଳ ପ୍ରତ୍ୟାହାର କରାଗଲା ତା ନୁହେଁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଓଡ଼ିଶାରେ ମିଶାଇ ଦିଆଯାଇଥିଲା 1905 ମସିହାରେ। କିନ୍ତୁ ପରେ ବିହାର ଓଡ଼ିଶା ପ୍ରୋଭିନ୍ସ ଗଠନ କରାଗଲା, ଯାହାଫଳରେ ଓଡ଼ିଶା ଦୁଇ ଖଣ୍ଡ ପୁଣି ହେଇଗଲା। ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ବିହାର ଓଡ଼ିଶା ପ୍ରୋଭିନ୍ସରେ ରହିଥିବା ବେଳେ ଗଞ୍ଜାମ, ଗଜପତି ଏମାନେ ସମସ୍ତେ ରହିଲେ ମାଡ୍ରାସ ପ୍ରେସିଡେନ୍ସିରେ। ଏହାଦ୍ୱାରା ଉଭୟ ଅଞ୍ଚଳର ଅଣ ଓଡ଼ିଆଙ୍କର ରାଜୁତି ଚାଲିବା ସହ ଓଡ଼ିଆ ଭାଷା ଓ ସଂସ୍କୃତିର ପରିଚୟ ପ୍ରତି ମଧ୍ୟ ପୁଣି ଆଉଥରେ ବିପଦ ଦେଖାଦେଇଥିଲା। ଏସବୁ ଅଞ୍ଚଳକୁ ଏକାଠି କରି ଏକ ସ୍ୱତନ୍ତ୍ର ଓଡ଼ିଆ ଭାଷାଭାଷୀ ରାଜ୍ୟ ଗଠନ କରିବା ପାଇଁ ଆରମ୍ଭ ହୋଇଥିଲା ଏକ ଲମ୍ବା ସଂଘର୍ଷ। ଅନେକ ଝଡ଼ଝଞ୍ଝା ମଧ୍ୟରେ 1936 ମସିହା ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ବଳରେ ଗଠିତ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା। ଓଡ଼ିଆ ଭାଷାଭାଷୀଙ୍କର ପାଇଁ ଏହା ଥିଲା ଏକ ସ୍ମରଣୀୟ ଏବଂ ମଧୁର ଅନୁଭୂତି। ଭାଷା ହେଉଛି ଆମର ମୌଳିକ ପରିଚୟ। କିନ୍ତୁ ଦିନ ଥିଲା ଆମ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ଭାବେ ଗ୍ରହଣୀୟ ମଧ୍ୟ ହେଉନଥିଲା। ଏହାକୁ ଅନ୍ୟ ଭାଷାଭାଷୀ ଲୋକମାନେ ଗ୍ରହଣ କରୁନଥିଲେ। ପଶ୍ଚିମବଙ୍ଗର ବଙ୍ଗାଳୀ ଲୋକମାନେ ଏହାକୁ କହିଲେ, ଓଡ଼ିଆ ଏକଟା ଭାଷା ନଈ। ଇଏ କଥା ସେମାନେ କହିଲେ। କ'ଣ କହିଲେ? ଓଡ଼ିଆ ଏକଟା ଭାଷା ନଈ। ତାମାନେ ଓଡ଼ିଆଟା ଗୋଟିଏ ଭାଷା ନୁହଁ। ସେମାନେ ଆମକୁ ଓଡ଼ିଆ ଭାଷାକୁ ମାନ୍ୟତା ଦେଉନଥିଲେ। ସେଇ ଦିନଠାରୁ, ସେଇଠାରୁ ଆରମ୍ଭ କରି ଆମ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ପର୍ଯ୍ୟନ୍ତ ଆମ ଭାଷାର ଅଗ୍ରଗତିର ଯାତ୍ରା ଖୁବ୍ ଉଦ୍ବେଗ ଏବଂ ଉତ୍ସାହଜନକ। ବ୍ରିଟିଶ ସମୟରେ ରାଜନୈତିକ ପରିସ୍ଥିତି ଓଡ଼ିଶାକୁ ଏକ ଶୋଚନୀୟ ସ୍ଥିତିରେ ରଖିଥିଲା। ସେ ସମୟରେ ଅନେକ କବି, ଲେଖକ ଏବଂ ଅନ୍ୟ ବରପୁତ୍ରମାନେ ଓଡ଼ିଆ ଭାଷାରେ ଅନେକ କାଳଜୟୀ ରଚନା ସୃଷ୍ଟି କରି ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ସେମାନେ ବୃଦ୍ଧି କରାଇଥିଲେ। ଏପରିକି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ତାଙ୍କର ଲେଖନୀ ଚାଳନା କରି ଆନ୍ଦୋଳନକାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ ଏବଂ ସେମାନେ ସାହସ ଜୁଟେଇଥିଲେ, ଭରସା ଦେଇଥିଲେ ଆନ୍ଦୋଳନ କରାଇବା ପାଇଁ। ଭାଷା ହିଁ ଥିଲା ଆମ ରାଜ୍ୟ ଗଠନ ପଛରେ ଏକମାତ୍ର ଶକ୍ତି। ତେଣୁ ସେ ସମୟରେ କବି, ଲେଖକ, ସାହିତ୍ୟିକ ଏମାନେ ସମସ୍ତେ ଯେଉଁମାନେ ନିରବିଚ୍ଛିନ୍ନ ଭାବରେ ଆମର ଓଡ଼ିଆ ଲୋକଙ୍କ ଭିତରେ ଭରି ଦେଇଥିଲେ ପ୍ରେରଣା, ମୁଁ ସେମାନଙ୍କୁ ହୃଦୟରୁ ପ୍ରଣାମ କରୁଛି। ସେ ଥିଲା ସଂଗ୍ରାମର ସମୟ। ଭାଷା, ସାହିତ୍ୟ, ସଂସ୍କୃତି ସହିତ ଓଡ଼ିଶା ଭୌଗୋଳିକ ସ୍ଥିତିର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଓଡ଼ିଶାର ବରପୁତ୍ରମାନେ ନିଜ ନିଜ ସ୍ତରରେ ସେମାନେ ସଂଗ୍ରାମ କରି ଯାଇଛନ୍ତି। ସେମାନେ ଓଡ଼ିଆ ଜାତିର ମାର୍ଗଦର୍ଶକ। ଆମର ସେମାନେ ହେଉଛନ୍ତି ପ୍ରାଣପିଣ୍ଡ।
ସେମାନଙ୍କ ଅବଦାନକୁ ସମ୍ମାନ ଦେବା ପାଇଁ ଆମ ସରକାର ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମକୁ ମହାପୁରୁଷମାନଙ୍କର ଜନ୍ମପୀଠରେ ଆଜି ପାଳନ କରିବା ଆରମ୍ଭ କରିଛି। ସେହି ପରିସ୍ଥିତିରେ ଆମେ ସମସ୍ତେ ଆଜି ଜଣେ ଶ୍ରେଷ୍ଠ ବରପୁତ୍ର ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଜି ତାଙ୍କର ଜନ୍ମସ୍ଥାନ ପୁରୀର ସୁଆଣ୍ଡ ଗ୍ରାମରେ ଏବଂ ତାଙ୍କର ଯେଉଁ ବକୁଳ ବନ, ଯେଉଁଠି ପଞ୍ଚସଖା ମାନଙ୍କୁ ନେଇକରି ବକୁଳ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସେଠି କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ସଦୈବ ଉପସ୍ଥିତ ଥିଲେ। ଗତ ବର୍ଷ ସେଇଭଳି ଭାବରେ ଆମ ସରକାର ଆସିଲା ପରେ ଏଇଭଳି ଉତ୍କଳ ଦିବସ, ଓଡ଼ିଶା ଦିବସକୁ ଆମେ ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁର ଠାରେ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତାଙ୍କର ଜନ୍ମସ୍ଥାନରେ ଏ କାର୍ଯ୍ୟକ୍ରମ କରାଗଲା। ଏବଂ ସନ୍ଧ୍ୟାରେ ଆଜି ଆମେ ଏଇଠି ଏକତ୍ରିତ ହେଇଛନ୍ତି ଉତ୍କଳ ଦିବସ ବା ଓଡ଼ିଶା ଦିବସ ଅବସରରେ ଆମେ ଏଇଠି ଏକାଠି ରହିକରି ଆଜି ଉତ୍ସବ ଆଜି ପାଳନ କରୁଛନ୍ତି। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 90 ବର୍ଷ ପୁରୀ 91ତମ ବର୍ଷ ଆରମ୍ଭ ହେଲା, ଆଉ ଆଜି ଆମେ 91ତମ ଓଡ଼ିଶା ଦିବସ ସମାରୋହ ପାଳନ କରୁଛନ୍ତି। ଏହି 9 ଦଶକରେ ଓଡ଼ିଶା ବିଭିନ୍ନ ଝଡ଼ଝଞ୍ଜା ମଧ୍ୟରେ ଗତି କରି ଇଏ ଆଜିର ସ୍ଥିତିରେ ପହଞ୍ଚିଛି। କିନ୍ତୁ ଆମକୁ ବଢ଼ିବାକୁ ହେବ, ଆହୁରି ଆଗକୁ ଯିବା ପାଇଁ ହେବ, ଲଢ଼େଇ କରିବା ପାଇଁ ପଡ଼ିବ ବିକାଶ ପାଇଁ, ଆମ ଲୋକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ବଢ଼ିବା ପାଇଁ। ଆମର ଗୌରବମୟ ଇତିହାସକୁ ଆମକୁ ସଦାସର୍ବଦା ପ୍ରେରଣାର ଉତ୍ସ ଭାବେ ଇଏ ନିଶ୍ଚିତ ଭାବରେ କାମ କରୁଥିବ। ମାତ୍ର 10 ବର୍ଷ ପରେ 2036 ଆମ ଓଡ଼ିଶା 100 ବର୍ଷ ପୂରଣ କରିବ। ଓଡ଼ିଶା 100 ବର୍ଷରେ ପହଞ୍ଚିବା ବେଳକୁ ଆମକୁ ସମୃଦ୍ଧ ହେବା ପାଇଁ ପଡ଼ିବ, ବିକଶିତ ଓଡ଼ିଶା ବନେଇବା ପାଇଁ ପଡ଼ିବ, ଆଉ ଆମେ ଆମର ପରପିଢ଼ି ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଦେବ, ତାଙ୍କୁ ଆମେ ଭେଟି ଦେବା ପାଇଁ ପଡ଼ିବ ନୂଆ ଓଡ଼ିଶା। ଏହା ହେଉଛି ଆମେ 4.5 କୋଟି ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଏବଂ ବିକଶିତ ଓଡ଼ିଶାର ଇଏ ହେଉଛି ସଂକଳ୍ପ। 2036 ସୁଦ୍ଧା ଆମ ଅର୍ଥନୀତି 500 ବିଲିୟନ ଡଲାରରେ ପହଞ୍ଚିବ। ଏ କଥା ଆମର ଚିଫ୍ ସେକ୍ରେଟାରୀ ଆପଣମାନଙ୍କ ପାଖରେ ଏଠି ତାଙ୍କର କଥା ରଖିଛନ୍ତି। 2047 ସୁଦ୍ଧା 1500 ବିଲିୟନ ଡଲାରରେ ପହଞ୍ଚିବ ଆଉ ଓଡ଼ିଶା ହେବ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। ଏହି ବିଶାଳ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣଙ୍କ ସରକାର ଦୃଢ଼ ସଂକଳ୍ପ, ଉତ୍ସାହର ସହ ଉଦ୍ୟମ ଏବଂ ଅଦମ୍ୟ ସାହସ ମଧ୍ୟ ଦେଖେଇଛି। ସମୃଦ୍ଧ ଓଡ଼ିଶାର ଯାତ୍ରାରେ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ ସାମିଲ ହେବେ, ପୁଣି ଥରେ ଲେଖିବେ ଓଡ଼ିଶାର ନୂଆ ଇତିହାସ। ଏ ଇତିହାସ ହେବ ସମୃଦ୍ଧ ଓଡ଼ିଶାର ଇତିହାସ। ଆମର ଭିଜନ, ଆମର ରୋଡ ମ୍ୟାପ୍, ଆମର ଭିତ୍ତିଭୂମିର କାୟାକଳ୍ପର ପରିବର୍ତ୍ତନ, ଶିଳ୍ପାୟନର ଯାତ୍ରା ସହ ସଶକ୍ତ ଓଡ଼ିଶାବାସୀଙ୍କର କାହାଣୀ, ଏସବୁ ମିଶି ଲେଖା ହେବ ସମୃଦ୍ଧ ଓଡ଼ିଶାର ଇତିହାସ। ଆମ ସରକାର ଆସିବା ପରେ ଓଡ଼ିଶାରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଲୋକଙ୍କ ସଶକ୍ତିକରଣ ଓ ଶିଳ୍ପାୟନ ଜରିଆରେ ଅର୍ଥନୈତିକ ସମୃଦ୍ଧି ପଥରେ ଆମେ ତାକୁ ଆଗେଇ ନେଉଛୁ। ଓଡ଼ିଶାବାସୀଙ୍କର ପ୍ରତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ସହଯୋଗ ରହିଆସିଛି। ମୋଦିଜୀଙ୍କ ମାର୍ଗଦର୍ଶନରେ ଆମ ସରକାର ମହିଳା, କୃଷକ, ଗରିବ ଏବଂ ଆଦିବାସୀମାନଙ୍କର ଏବଂ ଯୁବବର୍ଗଙ୍କର ପାଇଁ ନୂଆ ନୂଆ ଯୋଜନାମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଭଳି ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମାଆମାନଙ୍କୁ 10,000 କୋଟିରୁ ଅଧିକ ଟଙ୍କା ପ୍ରତିବର୍ଷ ଦିଆଯାଉଛି। ଆଜି ଏହି ସହାୟତାକୁ ବିନିଯୋଗ କରି ଲକ୍ଷ ଲକ୍ଷ ମାଆମାନେ ଛୋଟ ଛୋଟ ଉଦ୍ୟୋଗ କରି, ନିଜର ଛୋଟ ଛୋଟ ବ୍ୟବସାୟ କରି ଆଜି ଏକ ନୂତନ ଆୟର ସ୍ରୋତରେ ସେମାନେ ଯୋଡ଼ି ହେଇଛନ୍ତି ଏବଂ ପରିବାରର ଜଣେ ଭରସା ଯୋଗ୍ୟ ସଦସ୍ୟ ହିସାବରେ ସେମାନେ ଯୋଡ଼ି ହେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ଆମେ ଏକ ନୂଆ ଯୋଜନା ଆଉ ଗୋଟିଏ ଆରମ୍ଭ କରିବା ପାଇଁ ଯାଉଛୁ। ଏହା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ପାଇଁ ଆମ ସରକାରଙ୍କ ତରଫରୁ 20,000 ଟଙ୍କାର ସଞ୍ଚୟ ପାଣ୍ଠି ଖୋଲାଯିବ। ଝିଅ ଗ୍ରାଜୁଏଟ୍ ହେଲା ପରେ 1,00,001 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ସବୁ ଝିଅ ଅତି କମରେ ଗ୍ରାଜୁଏଟ୍ ହେବା ପାଇଁ ନିଶ୍ଚିତ ଭାବରେ ତାଙ୍କ ପରିବାର ତାଙ୍କୁ ଚାହିଁବେ ଏବଂ ତାଙ୍କୁ ଗ୍ରାଜୁଏଟ୍ ମଧ୍ୟ କରିପାରିବେ। ଏହି ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ କରିବାର ଇଏ ହେଉଛି ସୂଚକ। ଇଏ ଗୋଟିଏ ଯୋଜନାରେ ଗରିବ ପରିବାରର ଝିଅମାନେ ନିଶ୍ଚିତ ଭାବରେ ସଶକ୍ତ ହେବେ, ସମୃଦ୍ଧ ହେବେ। ଏହା ଏକ ଦୀର୍ଘକାଳୀନ ଯୋଜନା ହେଇପାରେ, କିନ୍ତୁ ଆମର ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ପୂରଣ ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ସାବ୍ୟସ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବା ପାଇଁ ଯାଉଛି। ଏହା ସହିତ ଆଉ ଗୋଟିଏ କାର୍ଯ୍ୟକ୍ରମ ଯୋଜନା ଆମେ ଆରମ୍ଭ କରି ସାରିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିରେ ଗରିବ ବର୍ଗର କନ୍ୟାଙ୍କୁ, ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ମଧ୍ୟ ଯୌତୁକ ଜନିତ ଅନେକ ନିର୍ଯାତନା, ଅନେକ ଘଟଣା ଘଟିଛି ଏବଂ ଗରିବ ଘରର କନ୍ୟା ସନ୍ତାନ ହେଲେ କେତେ କଷ୍ଟ, କେତେ ଦୁଃଖ ତାର ବାପା ଆଉ ମା ମାନେ ସେମାନେ ଅନୁଭବ କରିଛନ୍ତି, କରୁଛନ୍ତି ମଧ୍ୟ। ଏଭଳି ପରିସ୍ଥିତିରେ ଯୌତୁକ ଜନିତ ଏ ସମସ୍ୟା ଆସିଲା ପରେ ତାକୁ କିଭଳି ଭାବରେ ସମ୍ପାଦନ କରିବେ, ନିଜ ଝିଅକୁ ବିବାହ କରିବେ, ବଡ଼ ଚିନ୍ତାରେ ମଧ୍ୟ ପଡ଼ିଥାନ୍ତି। ଆଜି ସରକାର ଆଗେଇ ଆସିଛନ୍ତି, ତାଙ୍କର ଦୁଃଖ ଶୁଣିପାରିଛନ୍ତି ଆଉ ସେଥିପାଇଁ ଗରିବ ବର୍ଗର କନ୍ୟାଙ୍କୁ ଗଣବିବାହ ମାଧ୍ୟମରେ ବିବାହ ସମ୍ପନ୍ନ କରାଇ ନବଦମ୍ପତିଙ୍କୁ ଆମେ ଆର୍ଥିକ ସାହାଯ୍ୟ ସ୍ୱରୂପ 60,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି ଏବଂ ଏ ପ୍ରକାରର ଏକ ସେମାନଙ୍କୁ ଭରସା ଯୋଗ୍ୟ ଆଜି ଏ କାର୍ଯ୍ୟକ୍ରମ ଭିତରେ ସାମିଲ କରିକରି ଆମେ ଆଜି ଗୋଟେ ଗରିବ ପରିବାରର ଆମର କନ୍ୟାଟିଏ, ସିଏ ଭଲରେ ଭଲରେ ତାର କନ୍ୟା ତାହାର ବିବାହ ହଉ, କନ୍ୟା ଦାନ କରାଯାଉ, ଏ କଥାକୁ ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ଗତ ମାସରେ ଯେତେବେଳେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ପୀଠର କ୍ୟାମ୍ପସ ଭିତରେ ଯେତେବେଳେ ଆମେ ପ୍ରଥମେ ଏହାକୁ ଶୁଭାରମ୍ଭ କଲୁ, 201 ଯୋଡ଼ି ବର କନ୍ୟାଙ୍କର ବିବାହ କାର୍ଯ୍ୟକ୍ରମ ଗୋଟିଏ ମଞ୍ଚ ତଳେ କରାଗଲା ଏବଂ ସେଥିରେ ମୁଁ ନିଜେ ଉପସ୍ଥିତ ଥିଲି, ଅନ୍ୟ ନେତୃବୃନ୍ଦ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ମୋତେ ମଧ୍ୟ ଭାରି ଆନନ୍ଦ ଦେଇଥିଲା, ଖୁସି ଲାଗିଥିଲା। ମୁଁ ମଧ୍ୟ ଭାବ ବିହଳିତ ହୋଇପଡ଼ିଥିଲି ଏବଂ ମୋର ମଧ୍ୟ ଝିଅ ନାହାନ୍ତି, ମୁଁ କିଭଳି ଭାବରେ ମୁଁ କନ୍ୟାଦାନ କରିବି ଏ ଚିନ୍ତାରେ ଥିଲି ଏବଂ ସୌଭାଗ୍ୟତଃ ମୋତେ 201 ଯୋଡ଼ି କନ୍ୟା ଆଉ କନ୍ୟା ଯୋଡ଼ି ଯୋଡ଼ି ହେଲା ପରେ ମୁଁ ନିଜେ କନ୍ୟାଦାନ କରିବା ପାଇଁ ଧୋତି ପିନ୍ଧି ସେଠି ଓହ୍ଲେଇଥିଲି ଏବଂ 201 ଯୋଡ଼ିଙ୍କୁ ଆଶୀର୍ବାଦ ଦେବା ସହିତ ସେମାନଙ୍କୁ କନ୍ୟାଦାନ କରାଯାଇଥିଲା। ଏ ଆନନ୍ଦ ମୁହୂର୍ତ୍ତ, ଆବେଗ ମୁହୂର୍ତ୍ତ ଏମିତି ଆସିଥିଲା ଯେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସେଠି ବାଜା ବି ବାଜିଛି, ରୋଷଣୀ ବି ସଜା ଯାଇଥିଲା, ଆଉ ବାଣ ବି ଫୁଟା ଯାଇଥିଲା, ଆଉ ଭୋଜି ବି କରାଯାଇଥିଲା ଏବଂ ଆମେ ଯୌତୁକ ସମ୍ବନ୍ଧିତ ଉପହାର ମଧ୍ୟ ଆମର ବରକନ୍ୟାଙ୍କୁ ଆମେ ଦେଇଥିଲୁ। ଏଭଳି ଏକ ପରିବେଶ ଭିତରେ ଆଜି ଆମ ସରକାର ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ କାମକୁ ମଧ୍ୟ ସଫଳ କରାଇ ପାରିଛନ୍ତି। ସେଇଭଳି ଭାବରେ ଆମ ପାଇଁ ଆମ କୃଷକ ହେଉଛନ୍ତି ଅନ୍ନଦାତା। ରାଜ୍ୟର କୃଷକ ଭାଇ ଭଉଣୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଏବେ ପାଉଛନ୍ତି। ଆମ ସରକାର ସେମାନଙ୍କୁ ସୁନିଶ୍ଚିତ କରିଛନ୍ତି ଗତ 22 ମାସ ହେଲାଣି। ଚାଷୀ ଯେପରି ତାର ପ୍ରାପ୍ୟ ଠିକ ସମୟରେ ପାଇବ, ସେଥିପାଇଁ କିଛି ଯଦି ସମସ୍ୟା ଆସେ ତାହେଲେ ଆମେ ଯେଉଁ ରିଭଲଭିଂ ଫଣ୍ଡ ପାଣ୍ଠି ଗଠନ କରିଛନ୍ତି, ସେଥିରେ 5000 କୋଟି ଟଙ୍କା ମଧ୍ୟ ରଖିଛନ୍ତି। ତା ଛଡ଼ା ପିଏମ୍ କିଷାନ, ସିଏମ୍ କିଷାନ ମିଶି 10,000 ଟଙ୍କା ସେମାନଙ୍କୁ ଦିଆଯାଉଛି ଏବଂ ସେମାନଙ୍କର ଭିତ୍ତିଭୂମି କିଭଳି ଭାବରେ ଯେଉଁ ଅଧିକ ଆବଶ୍ୟକତା ଅଛି ତାହା ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ଏବଂ ସେଇଭଳି ଭାବରେ ଆମେ କିଭଳି ଭାବରେ ତାଙ୍କର ମୌଳିକ ଭିତ୍ତିଭୂମିକୁ ଆଧାର କରିକରି ଆଗାମୀ 3 ବର୍ଷରେ 11 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଆଧୁନିକ ଗୋଦାମ ଘର ନିର୍ମାଣ ହେବ, ତାକୁ ମଧ୍ୟ ଆମେ ଧ୍ୟାନ ଦେଉଛନ୍ତି। ଆଦିବାସୀମାନଙ୍କର ବିକାଶ ପାଇଁ ରାଜ୍ୟରେ ପିଏମ୍ ଜନମନ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି। ସେହିଭଳି ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ, ଡ୍ରପ୍ ଆଉଟ୍କୁ କମ୍ କରିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ମଧ୍ୟ ଆଜି ଆମେ ସେମାନଙ୍କୁ କାର୍ଯ୍ୟକାରୀ କରି ପ୍ରତି ଛାତ୍ରଛାତ୍ରୀମାନଙ୍କ ପିଛା 5000 ଟଙ୍କା ଲେଖା ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି। ମହିଳା, କୃଷକ, ଆଦିବାସୀ, ଗରିବ ଲୋକଙ୍କର ସଶକ୍ତିକରଣ ପାଇଁ ଜୋରଦାର ଆମ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗରିବ ଲୋକଙ୍କର ପେନସନ ଦେବା ପାଇଁ, ଅର୍ଥାତ୍ ଯାହାର ବୟସ 60 ବର୍ଷ ହେବ ତାକୁ ପେନସନ ଦେବାର ଏକ ଲିମିଟ୍ ଥିଲା ବା ଗୋଟିଏ ସୀମା ଥିଲା।
ତାହାକୁ ଉଠେଇ ଦିଆଯାଇଛି। ଆମ ସରକାର ତାକୁ ଉଠେଇ ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ମଧୁବାବୁ ପେନସନ ଯୋଜନାରେ ଆଗରୁ ଗତ ସରକାର ସେମାନଙ୍କୁ 60 ବର୍ଷ ହେଲେ ଯୋଗ୍ୟତା ପର୍ଯ୍ୟାୟରେ ଦେବା ପାଇଁ ସରକାର ସ୍ଥିର କରିଥିଲେ। କିନ୍ତୁ 60 ବର୍ଷ ହେଲା ପରେ ଜଣେ ଦରଖାସ୍ତ ଦେଲା ପରେ ସେ ୱେଟିଂ ତାଲିକାକୁ ଚାଲି ଯାଉଥିଲା, ଅପେକ୍ଷା କରୁଥିଲା ଏବଂ ସେଥିରେ ଆପଣଙ୍କର କୌଣସି ପ୍ରକାରର ସାଚୁରେସନ୍ ଇଏ ମୋଡ ନଥିଲା ଆଉ ସେଥିପାଇଁ ସଂଖ୍ୟା ବଢ଼ାଯାଉନଥିଲା। ସେମାନେ ଅପେକ୍ଷାରେ ରହୁଥିଲେ। 60 ବର୍ଷରୁ 65 ବର୍ଷ, 65 ବର୍ଷରୁ 70 ବର୍ଷ, 70 ବର୍ଷ ପରେ 75 ବର୍ଷ, ଏଇଭଳି ଭାବରେ 15 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ତା ଭିତରେ କିଛି ବୟସ୍କ ବୁଢ଼ାବୁଢ଼ୀ ଲୋକମାନେ ମଧ୍ୟ ଜୀବନ ହାରୁଥିଲେ ସତ, କିନ୍ତୁ ପେନସନ ପାଇପାରୁନଥିଲେ, ଭତ୍ତା ପାଇପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଏହାକୁ ବିଚାର କରିଛନ୍ତି। ଆମ ସରକାର ହେଉଛନ୍ତି ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ପାଇଁ ନିଜେ ଯାଉଛନ୍ତି। ଗାଁରେ ସମସ୍ୟା ଆମେ ଦେଖୁଛନ୍ତି, ଲୋକମାନେ କିଭଳି ଭାବରେ କଷ୍ଟ ପାଉଛନ୍ତି। ଆଉ ଆଜି ଆପଣମାନଙ୍କର ଏ ମୁଖ୍ୟ ସେବକ ଜଣେ ସରପଞ୍ଚରୁ ଆସିଥିବା କାରଣରୁ ମୁଁ ନିଜେ ଦେଖିଛି, ସରପଞ୍ଚ ଥିଲାବେଳେ ସେମାନେ ଭତ୍ତା କେମିତି ପାଇବାରେ କଷ୍ଟ ପାଉଛନ୍ତି, ତାଙ୍କର ଘର ଗୋଟିଏ ତିଆରି ହେବା ପାଇଁ, ଛାତ ଘରଟିଏ ତିଆରି ହେବା ପାଇଁ କେତେ କଷ୍ଟ ପାଉଛନ୍ତି, ରେସନ କାର୍ଡଟିଏ ପାଇପାରୁନାହାନ୍ତି। ଆଉ ସେ ପରିସ୍ଥିତି ଭିତରେ ଆଜି ଆମେ ନିଷ୍ପତ୍ତି ନେଲୁ, ଆମ ସରକାର ନିଷ୍ପତ୍ତି ନେଲେ ଯେ ମଧୁବାବୁ ପେନସନ ଯୋଜନାକୁ ଆମେ ସାଚୁରେସନ ମୋଡକୁ ନେବା ପାଇଁ ନିଷ୍ପତ୍ତି ନେଇଛୁ। ଏଣିକି ଆଉ ଜଣେ ପେନସନ ଆପ୍ଲାଏ କରିଥିବା ଲୋକ ଆଉ ଅପେକ୍ଷା କରିବ ନାହିଁ ଯେ ସେଇ ପଞ୍ଚାୟତରେ ଜଣେ ଲୋକ ମରିଗଲା ପରେ ସେ ପାଇବ, ନହେଲେ ସେ ପାଇପାରିବ ନାହିଁ। ସାଚୁରେସନ ମୋଡରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ 6 ଲକ୍ଷରୁ ଅଧିକ ଲୋକ ଏ ଯୋଜନାର ସୁଫଳ ପାଇବ। 60 ବର୍ଷ ହେଲା ମାତ୍ରେ ତାର ଯୋଗ୍ୟତା ଭିତରେ ତାକୁ ପେନସନ ଦେବାର ବ୍ୟବସ୍ଥା କରାଯାଇଛି ଆଉ 6 ଲକ୍ଷରୁ ଅଧିକ ବୁଢ଼ାବୁଢ଼ୀ ଲୋକମାନେ ପେନସନ ପାଇବେ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆମେ ଆଣୁଛୁ। ପ୍ରତ୍ୟେକ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆଜି ଆରମ୍ଭ ହେଇଛି ଆଉ ସେଥିପାଇଁ ଆଜି ଆମେ ତାହାର ଭିତ୍ତିଭୂମି ସ୍ଥାପନା କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହିଭଳି ଭାବରେ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ଆମେ କରିବା ପାଇଁ ଯାଉଛନ୍ତି। ତା ପାଇଁ ବଜେଟରେ ବ୍ୟବସ୍ଥା କରିଛୁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନାରେ 32,000ରୁ ଅଧିକ ହସ୍ପିଟାଲରେ ଉଚ୍ଚମାନର ଚିକିତ୍ସା କରିବା ପାଇଁ ମଧ୍ୟ ଆମେ ତାର ବ୍ୟବସ୍ଥା କରିଛୁ ଏବଂ 70 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ବୟୋବନ୍ଦନା ଯୋଜନାରେ ମଧ୍ୟ ସେମାନଙ୍କୁ ଆମେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛୁ। 70 ବର୍ଷ ହେଲା ପରେ ବୁଢ଼ାବୁଢ଼ୀ ଲୋକମାନଙ୍କର ଚିକିତ୍ସା କରିବା ପାଇଁ ଆଜିର ଦିନରେ ତାଙ୍କର ପୁଅ ଝିଅ, ତାଙ୍କର ପୁଅ ବୋହୂ, ତାଙ୍କର ଝିଅ ଜ୍ୱାଇଁ ମଧ୍ୟ ଆଜି ସେବା କରିବା ପାଇଁ ଆଗେଇ ଆସୁନାହାନ୍ତି। ବୁଢ଼ା ବୁଢ଼ୀ ଲୋକମାନେ 70 ବର୍ଷ ହେଲା ପରେ କେତେ କଷ୍ଟ ପାଉଛନ୍ତି, ଏ କଥା ଆପଣମାନେ ମଧ୍ୟ ସମସ୍ତେ ଦେଖୁଛନ୍ତି। ଏ ସମାଜରେ କିଭଳି ଭାବରେ ସଂସ୍କାରର ଅବକ୍ଷୟ ହେଇଛି ଆଉ ସେଥିପାଇଁ ସେମାନଙ୍କୁ ବୟୋବନ୍ଦନା ଯୋଜନାରେ ଆମ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏ ଯୋଜନା ମାଧ୍ୟମରେ ଯୋଡ଼ି ଦେଇଛନ୍ତି। ସେଇ ବୟସ୍କା ବୁଢ଼ାବୁଢ଼ୀ ଲୋକମାନଙ୍କର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା ସବୁ ହସ୍ପିଟାଲରେ ସେମାନଙ୍କର ପାଇଁ ଉପଲବ୍ଧ ହେବ। ଏବଂ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ ଅଞ୍ଚଳରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେଇନାହିଁ, ସେଥିପାଇଁ ଆମ ସରକାର ଚାରୋଟି ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରତିଷ୍ଠା କରିବା ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି। ସେଥିରେ ଗୋଟିଏ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନା କରିଛୁ, ଶିଳାନ୍ୟାସ କରିଛୁ, ତାହା ହେଲା ନବରଙ୍ଗପୁର ଜିଲ୍ଲାରେ। ବାକି ତିନୋଟି ଜିଲ୍ଲା ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଶିଳାନ୍ୟାସ କରାଯିବ। ସେହିଭଳି ଭାବରେ ସ୍ୱାସ୍ଥ୍ୟ ସେବାର ଚିକିତ୍ସାକୁ ପଦ୍ଧତିକୁ ଆହୁରି ଆଗକୁ ନେବା ପାଇଁ ଡାକ୍ତରର ବହୁତ ଅଭାବ ଅଛନ୍ତି। ଅନେକ ହସ୍ପିଟାଲରେ ଡାକ୍ତର ନଥିବା କାରଣରୁ, ନର୍ସ ନଥିବା କାରଣରୁ, ପାରାମେଡିକାଲ ଷ୍ଟାଫ ନଥିବା କାରଣରୁ ମଧ୍ୟ ଚିକିତ୍ସା ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସର୍ବପ୍ରଥମେ 4000 ଡାକ୍ତର ପଦବୀ ପୂରଣ ଆମେ କରିସାରିଛନ୍ତି। ଆଗାମୀ ଖୁବ୍ କମ୍ ଦିନ ସମୟ ଭିତରେ ପୁଣି 5000 ଡାକ୍ତରକୁ ଆମେ ନିଯୁକ୍ତି ପତ୍ର ପ୍ରଦାନ କରିକରି ସେମାନଙ୍କୁ ଲୋକମାନଙ୍କର ସେବା ଦେବା ପାଇଁ ତାଙ୍କୁ ମଧ୍ୟ ଆମେ ନିଯୁକ୍ତି ଦେବା ପାଇଁ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ବିକାଶର ପ୍ରଥମ ପାବଚ ଇଏ ହେଉଛି ଭିତ୍ତିଭୂମି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମ ଡବଲ ଇଞ୍ଜିନ ସରକାର ଓଡ଼ିଶା ଭିତ୍ତିଭୂମିର ବ୍ୟାପକ ବିକାଶ ପାଇଁ ଅନେକ ନୂଆ ନୂଆ ପ୍ରକଳ୍ପ ଆମେ ଆରମ୍ଭ କରୁଛନ୍ତି। ଆଜି ସେଥିପାଇଁ ମାନନୀୟ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଜାତୀୟ ରାଜପଥକୁ ଆଗକୁ ନେବା ପାଇଁ ତାଙ୍କ ସମୟ ଅବଧି ଭିତରେ 2014 ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ ଗୁଡ଼ିକର ପ୍ରଶସ୍ତ ହେଉଛି, ତାହାର ଭିତ୍ତିଭୂମି ସୁଦୃଢ଼ ହେଉଛି, ସେଥିପାଇଁ 80,000 କୋଟି ଟଙ୍କାର ଜାତୀୟ ରାଜପଥ କାମ ଜାରି ରହିଛି। ଆମ ସରକାର ମଧ୍ୟ ରାଜ୍ୟ ସ୍ତରରେ ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ବ୍ରହ୍ମପୁରରୁ ଜୟପୁର, ପାରଳାଖେମୁଣ୍ଡିରୁ ବରଗଡ଼ର ଅମ୍ବାଭୋନା ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ we ଏବଂ ଦକ୍ଷିଣରୁ ଉତ୍ତରକୁ ଯୋଡ଼ି ମାଲକାନଗିରିରୁ ମୋଟୁ ଠାରୁ ମୟୂରଭଞ୍ଜର ତିରିଙ୍ଗ ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ୍ we ମଧ୍ୟ ନିର୍ମାଣ କରାଯିବ। ଏବଂ ଏଥିରେ କେବଳ ଗୋଟିଏ ପ୍ରୋଜେକ୍ଟ ଜୟପୁର ବ୍ରହ୍ମପୁରର ଜୟପୁରରୁ ବ୍ରହ୍ମପୁର ଜୟପୁର ପର୍ଯ୍ୟନ୍ତ ଏ ଗୋଟିଏ ପ୍ରୋଜେକ୍ଟରେ ଇଏ 289 କିଲୋମିଟର ଇଏ ରାସ୍ତାକୁ 9000 କୋଟି ଟଙ୍କାର ପ୍ରକଳ୍ପ ଆମ ସରକାର ନିଜସ୍ୱ ପାଣ୍ଠିରୁ ଦେଇକରି ଏକ 6 ଲେନ୍ ବିଶିଷ୍ଟ ପ୍ରଶସ୍ତ ରାସ୍ତା ତିଆରି କରି ଆଗାମୀ ଦିନରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ରେଳ କ୍ଷେତ୍ରରେ ମଧ୍ୟ ଆଗରୁ ଗତ ୟୁପିଏ ସରକାର ସମୟରେ ମାତ୍ର ବହୁତ କମ୍ ଅର୍ଥ ପ୍ରଦାନ କରାଯାଉଥିଲା। ଆମ ସରକାର ଆସିଲା ଫଳରେ, ଡବଲ ଇଞ୍ଜିନ୍ ସରକାର ଆସିବା ଫଳରେ ଏବଂ କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଲେ, ସେଠି 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କେବଳ ଆମ ଓଡ଼ିଶାରେ ହିଁ ବର୍ତ୍ତମାନ ତିଆରି ଚାଲିଛି ଏ କାମ। ସେଥିପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେହିଭଳି ଭାବରେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଆହୁରି 7ଟି ଏୟାରପୋର୍ଟ ନିର୍ମାଣ ପାଇଁ ଯୋଜନା ଏବଂ ସମ୍ପ୍ରସାରଣ କରିବା ପାଇଁ ଯୋଜନା ଏ କାର୍ଯ୍ୟକ୍ରମ କରିବା ଆରମ୍ଭ ପ୍ରକ୍ରିୟା ହେଇଛି। ପ୍ରାୟ 15ଟି ଜିଲ୍ଲାରେ ଗୋଟିଏ ଗୋଟିଏ ହେଲିପୋର୍ଟ ମଧ୍ୟ କରାଯାଉଛି ଏବଂ ସେଥିପାଇଁ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ ଅବସରରେ, ପବିତ୍ର ଏହି ଉତ୍କଳ ଦିବସ ଅବସରରେ ଆଜି ଆମର ଯେଉଁମାନେ ବିଦେଶକୁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ପାସପୋର୍ଟ ଅଛି, ସେମାନେ ଭିସା ପରମିଶନ ଆଣିବା ପାଇଁ କଲିକତାକୁ ଯିବା ପାଇଁ ପଡ଼ୁଥିଲା ଏବଂ ଆଉ ଗୋଟିଏ ସେଣ୍ଟର ଥିଲା ଆମର ହାଇଦ୍ରାବାଦକୁ ଯିବା ପାଇଁ ପଡ଼େ। ସେ ସିଙ୍ଗିଲ ଯାଆନ୍ତୁ ବା ଡବଲ ଯାଆନ୍ତୁ, ସେମାନଙ୍କୁ ଯିବା ପାଇଁ ପଡ଼ୁଥିଲା ଏବଂ ଭିସା ଆଣିବା ପାଇଁ। କିନ୍ତୁ ଆଜି ଓଡ଼ିଶାରୁ ଦେଶ ବାହାରକୁ ଯାଉଥିବା ଯେଉଁ ସମସ୍ୟା ଯେଉଁ ଥିଲା, ତାହା ଆଜି ଦୂର ହେଇଛି। ଆଜି ଗୋଟିଏ ଘଣ୍ଟା ପୂର୍ବରୁ ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ଆଜି ତାହା ଆଜି ଭୁବନେଶ୍ୱରରେ ଆଜି ଖୋଲା ହେଇଛି ନୂଆ ଭିସା ଆପ୍ଲିକେସନ ସେଣ୍ଟର। ଏ ଭିସା ଆପ୍ଲିକେସନ ସେଣ୍ଟର ଫଳରେ ଆମେ ପ୍ରଥମ ପର୍ଯ୍ୟାୟରେ 10ଟି ଦେଶକୁ, ଯେଉଁମାନେ ବିଦେଶକୁ ଯିବା ପାଇଁ ଭିସା ପାଇଁ କଲିକତା ଆଉ ହାଇଦ୍ରାବାଦ ଯିବା ପାଇଁ ପଡ଼ୁଥିଲା, ସେମାନଙ୍କୁ ଆଉ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ ଆଜି ସେମାନଙ୍କୁ ଆମେ 3000 ସ୍କୋୟାର ଫୁଟର ଏକ ତାଙ୍କୁ ଅଫିସ କାର୍ଯ୍ୟାଳୟ ପାଇଁ ଆମେ ଦେଇଛୁ ଏବଂ ସେଥିରେ ଅନେକ ଦେଶ ସହିତ ଯୋଡ଼ି ହେବା ପାଇଁ ଏଇଠୁ ସେମାନେ ଆଉ ଖର୍ଚ୍ଚ ଅଧିକ କରିବା ପାଇଁ ପଡ଼ିବ ନାହିଁ, ଅଧିକ ସମୟ ଦେବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ବିଦେଶକୁ ଯିବେ ପାଠ ପଢ଼ିବା ପାଇଁ, ଯେଉଁମାନେ ବିଦେଶକୁ ଯିବେ ତାଙ୍କର ଚାକିରି କରିବା ପାଇଁ, ଯେଉଁମାନେ ବିଦେଶକୁ ଯିବେ ବ୍ୟବସାୟ କରିବା ପାଇଁ, ଯେଉଁମାନେ ବିଦେଶକୁ ଯିବେ ଭ୍ରମଣ କରିବା ପାଇଁ, ତୀର୍ଥ କରିବା ପାଇଁ, ଇଏ ସମସ୍ତକୁ ଆଧାର କରିକରି ଆଜି ଏ ପ୍ରକାରର ଆଜିର ଏହି ପବିତ୍ର ଦିନରେ ତାର ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏ ସନ୍ଦେଶ ଦେଉଛି ଯେ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଦେଶ ସହିତ ଯୋଡ଼ିବା ପାଇଁ ଆମର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ତାହା ମଧ୍ୟ ସଫଳ ହେବ। ସେହିଭଳି ଭାବରେ ଖାଲି ସଡ଼କ ପଥ, ରେଳପଥ, ଆକାଶପଥ ନୁହଁ, ଜଳପଥ ମଧ୍ୟ ତିଆରି କରିବାର ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି। କେନ୍ଦ୍ର ସରକାର ମଧ୍ୟ ଏଥିରେ ବଜେଟରେ ପ୍ରାବଧାନ ରଖିଛନ୍ତି। ଏବଂ ଆଜି ମୁଁ ଭୁବନେଶ୍ୱରର କଥା ଶେଷରେ କହିବି। ଭୁବନେଶ୍ୱରର ନବକଳେବର ହେବ, ଭୁବନେଶ୍ୱର ହେବ ଗ୍ରେଟର ଭୁବନେଶ୍ୱର। ଆଉ ସେଥିପାଇଁ ଆମ ସରକାର ତାଙ୍କର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସର୍ବପ୍ରଥମେ ଭୁବନେଶ୍ୱରର ମଧ୍ୟଭାଗରେ ଯାଇଥିବା ଆମର ଜାତୀୟ ରାଜପଥ, ଏ ଜାତୀୟ ରାଜପଥକୁ ଆମେ ଏହାକୁ ଏକ CRRR ଅର୍ଥାତ୍ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଆଜି ଆମେ କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ନିକଟରେ ଦାବି କରିଥିଲୁ, କେନ୍ଦ୍ର ସରକାର ତାକୁ ଏ ପ୍ରୋଜେକ୍ଟକୁ ଆଜି ଅନୁମୋଦନ କରିଛନ୍ତି, କ୍ୟାବିନେଟରେ ଅନୁମୋଦନ କରିଛନ୍ତି। 111 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧାରୁ, ଖୋର୍ଦ୍ଧା ପୂର୍ବରେ ଯେଉଁ ରାମେଶ୍ୱରମ, ସେଇଠୁ ଆରମ୍ଭ ହେଇକି ଆପଣଙ୍କର ଏପଟ ଦେଇକି ଆପଣଙ୍କର ବାଙ୍କି ଦେଇକିରି ଆପଣଙ୍କର ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ସେଥିରେ ଯେଉଁ ରିଙ୍ଗ ରୋଡ ହେବ, ଏଥିରେ ଟ୍ରାଫିକ ସମସ୍ୟାର ସମାଧାନ ହେବା ସହିତ ଭୁବନେଶ୍ୱର ଗ୍ରେଟର ଭୁବନେଶ୍ୱର ହେବ। 6 ଲେନ୍ ବିଶିଷ୍ଟ ସର୍ଭିସ ରୋଡ ସହିତ ଇଏ ଯେଉଁ ଆପଣଙ୍କର ରିଙ୍ଗ ରୋଡ ହେବ, ତାହା ଦ୍ୱାରା ଭୁବନେଶ୍ୱର ସମ୍ପ୍ରସାରଣ ହେବ ଏବଂ ଭୁବନେଶ୍ୱର ଗୋଟିଏ IT hub ହେବ, ସେମିକଣ୍ଡକ୍ଟର ହବ୍ ହେବ ଏବଂ ଏଭଳି ଏକ ରାଜଧାନୀକୁ ଆମେ ହାଇଦ୍ରାବାଦ, ଗ୍ରେଟର ହାଇଦ୍ରାବାଦ ଯେମିତି ହେଇଛି, ଠିକ୍ ସେଇଭଳି ଭାବରେ ଗ୍ରେଟର ଭୁବନେଶ୍ୱର କରିବା ପାଇଁ ଆମ ଯୋଜନା କରିଛୁ ଆଉ ତାହା ମଧ୍ୟ ଆଜି ସଫଳ ହେବା ପାଇଁ ଯାଉଛି। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ 8,500 କୋଟି ଟଙ୍କା ଆମକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ସେଇଭଳି ଭାବରେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ, ଏ ଚାରୋଟି ମୁଖ୍ୟ ସହର ଓଡ଼ିଶାର, ଇଏ ହେଉଛି ଆମର ହାର୍ଟ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର ହେଉଛି ଆମର IT hub, ଟେକ୍ନୋଲୋଜିର ସହର। ଏଜୁକେସନ ପାଇଁ, ଟେକ୍ନୋଲୋଜି ଏଜୁକେସନ ପାଇଁ ଏବଂ ସେମିକଣ୍ଡକ୍ଟର ପାଇଁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ସେଥିପାଇଁ ଏ ସହରର ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି କରିବାର ଯୋଜନା। କଟକ ହେଉଛି ଐତିହାସିକ ସହର, 1000 ବର୍ଷରୁ ଅଧିକ ଏହାର ବୟସ। ତା ସହିତ ଏକ ପୂର୍ବ ଭାରତର ସବୁଠାରୁ ବଡ଼ ଇଏ ବିଜନେସ୍ ସେଣ୍ଟର। ପୁରୀ ହେଉଛି ଆମର ଆଧ୍ୟାତ୍ମିକ କେନ୍ଦ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର। ପାରାଦୀପ ହେଉଛି ଆମର ପରିବହନ ଦୃଷ୍ଟିକୋଣରୁ କାର୍ଗୋରେ ଇଣ୍ଡିଆରେ ପ୍ରଥମ ସ୍ଥାନ। ଗତ ଲଗାତାର 2 ବର୍ଷ ହେଲାଣି ଏ ପାରାଦୀପ ଆଜି ଚାଲିଛି। ଏ ଚାରୋଟି ସହରର ଚାରୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ ଏବଂ ଜଗତସିଂହପୁର, ଏହାକୁ ନେଇକରି ଆଜି ଯୋଜନା କରାଯାଇଛି ବିସିପିପିଇଆର୍। ଏଇ ଯେଉଁ ବିସିପିପିଇଆର୍ ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ, ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକଳ୍ପ ଆମେ ଦେଇଥିଲୁ 3 ମାସ ପୂର୍ବରୁ। କେନ୍ଦ୍ର ସରକାର ତୁରନ୍ତ ଅନୁମୋଦନ କରିଦେଲେ ଏବଂ 5,000 କୋଟି ଟଙ୍କା ମଧ୍ୟ ପ୍ରାଥମିକ ସ୍ତରରେ ସେମାନେ ଏ ଅର୍ଥ ପ୍ରଦାନ କରିଛନ୍ତି। ଏବଂ ମୁମ୍ବାଇ ଯେମିତି ପଶ୍ଚିମ ଭାରତର ଅର୍ଥନୈତିକ ରାଜଧାନୀ ହୋଇଛି, ଏ ସମଗ୍ର ଅଞ୍ଚଳ ହେବ ପୂର୍ବ ଭାରତର ଅର୍ଥନୈତିକ ରାଜଧାନୀ ଏବଂ ଭୁବନେଶ୍ୱର ହେବ ଏହାର ସେଣ୍ଟର ବା କେନ୍ଦ୍ର। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ପୁରୀକୁ ଏକ ମହାନଗର ନିଗମ କରିବା ସହିତ ଆମେ ରାଜ୍ୟରେ 7ଟି ନୂଆ ମ୍ୟୁନିସିପାଲିଟି, 28ଟି ନୂଆ ଏନ୍ଏସି ମଧ୍ୟ ଆମେ ପ୍ରତିଷ୍ଠା କରିଛନ୍ତି। ମହାପ୍ରଭୁଙ୍କ ମହିମାର ପ୍ରସାର ପାଇଁ ପୁରୀଠାରେ 1000 କୋଟି ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାର ପ୍ରତିଷ୍ଠା କରାଯିବ। ଏହା ସହିତ ଗୁଣ୍ଡିଚା ମନ୍ଦିର, ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀ ଭଳି ଐତିହାସିକ ଆଧ୍ୟାତ୍ମିକ ପୀଠର ଗୌରବର ପୁନରୁଦ୍ଧାର ମଧ୍ୟ କରାଯିବ। ଏହା ଆମ ଓଡ଼ିଆ ଜାତିର ଆଧ୍ୟାତ୍ମିକ ଐତିହ୍ୟର ସୁରକ୍ଷାକୁ ଇଏ ବିଶ୍ୱାସ କରେ। ପୁରୀକୁ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଆମ ସରକାର 1500 ଏକର ପରିମିତ ଅଞ୍ଚଳରେ ଶାମୁକା ପ୍ରକଳ୍ପ ଇଏ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ପୁରୀ ପାରାଦୀପରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ହେବ। ଆଉ ଆମ ଲୋକମାନଙ୍କୁ କ୍ରୁଜ୍ରେ ବୁଲିବା ପାଇଁ, ଆନନ୍ଦ ନେବା ପାଇଁ ଆଉ ଗୋଆକୁ ଯିବା ପାଇଁ ପଡ଼ିବ ନାହିଁ। ଆମ ପୁରୀରେ ଆମେ ତାର ସମସ୍ତ ବ୍ୟବସ୍ଥା ଆମ ସରକାର କରିବା ପାଇଁ ଆଗାମୀ ଦିନରେ ଯାଉଛନ୍ତି। ଶିଳ୍ପ ହେଉଛି ସମୃଦ୍ଧିର ସ୍ତମ୍ଭ। ସ୍ୱାଧୀନତାର 78 ବର୍ଷ ମଧ୍ୟରୁ ଆମ 50 ବର୍ଷ ଦେଶର ଶିଳ୍ପ କ୍ଷେତ୍ରକୁ ପ୍ରକୃତରେ ଆମ ପୂର୍ବ ସରକାରମାନେ ଅବହେଳା କରି ଆସୁଥିଲେ। ସେଥିପାଇଁ ଆମେ ଚାଇନା, ଜାପାନ ଏପରିକି ଅନେକ ଛୋଟ ଛୋଟ ରାଷ୍ଟ୍ର ସହିତ ସାଉଥ କୋରିଆ, ତାଇୱାନ ଠାରୁ ମଧ୍ୟ ପଛରେ ପଡ଼ିଛୁ। ଓଡ଼ିଶା ତ ପୁରା 78 ବର୍ଷ ଧରି ପ୍ରାୟତଃ ଶିଳ୍ପ ବିହୀନ ହୋଇ ରହିଛି। ଇଏ ପରିସ୍ଥିତିରେ ପରିବର୍ତ୍ତନ ଆବଶ୍ୟକ ଏବଂ ଏଥିପାଇଁ ଆମ ସରକାର ନେଇଛନ୍ତି ସଂକଳ୍ପ। ଆଉ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଉଛନ୍ତି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମେ ଆରମ୍ଭ କରିଛୁ। ନିଜେ ପ୍ରଧାନମନ୍ତ୍ରୀ ଆସିକରି ନିଜେ ଗ୍ୟାରେଣ୍ଟର ହିସାବରେ ଆମ ସହିତ ଛିଡ଼ା ହେଇଛନ୍ତି। ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର, ହାଇଦ୍ରାବାଦ, କଲିକତା ଆଦି ସହରକୁ ମୁଁ ନିଜେ ଯାଇଛି ମୋ ଟିମ୍ ସହିତ ଏବଂ ସେଠି ଆଲୋଚନା ହେଇଛି ଏବଂ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଏ ପ୍ରସ୍ତାବ ଆସିଛି, ଏମ୍ଓୟୁ ସାଇନ୍ ହେଇଛି ଏବଂ ସେଥିରୁ 21 ମାସ ମଧ୍ୟରେ 2,40,000 କୋଟି ଟଙ୍କାର 109ଟି ପ୍ରକଳ୍ପର ଗ୍ରାଉଣ୍ଡିଂ ଆଜି ଆରମ୍ଭ ଆମେ କରିସାରିଛନ୍ତି, ଶିଳାନ୍ୟାସ କରିସାରିଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ପ୍ରାୟ 1,76,000 ଆମ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନେ ସେମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ସେଥିପାଇଁ ତାର ପ୍ରଶସ୍ତ ଆମେ ସୁଯୋଗ ସୃଷ୍ଟି ଆଜି କରିପାରିଛୁ। ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ବିଷୟରେ ନିଶ୍ଚିତ ଭାବରେ ମୁଁ କହିବି ଏବଂ ସେଥିପାଇଁ ଇଏ ସରକାରୀ କ୍ଷେତ୍ରରେ ମଧ୍ୟ 40,000 ସରକାରୀ ନିଯୁକ୍ତି ମଧ୍ୟ ଆମ ସରକାର ଆସିଲା ପରେ ଆମେ ଆମର ପ୍ରତିଶ୍ରୁତି ମୁତାବକ ଆମେ ପୂରଣ କରିସାରିଛୁ।
ଆଗାମୀ ସପ୍ତାହରେ ପୁଣି ଆମେ ଆହୁରି 5000 ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଇଣ୍ଟରଭ୍ୟୁରେ ସେମାନେ ଭାଗ ନେଇଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପତ୍ର ପାଇବା ଅପେକ୍ଷାରେ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଏଇଭଳି ଭାବରେ ଆମେ ଆଜି ଆମର ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆମେ ସମସ୍ତ ପ୍ରକାରର ଆପଣମାନଙ୍କର ପ୍ରସ୍ତାବ ମାଧ୍ୟମରେ, ଆପଣମାନଙ୍କର ସଜେସନ ମାଧ୍ୟମରେ, ଆମେ ଆପଣମାନେ ଯେଉଁ ଜନଶୁଣାଣିରେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଆପଣମାନେ ଯେଉଁ ସମସ୍ୟା କଥା ଆଣୁଛନ୍ତି, ତାକୁ ସମାଧାନ କରିକିରି ଆଗକୁ ଯିବା ପାଇଁ ମଧ୍ୟ ଆମେ ଏଇଭଳି ଭାବରେ ନିରନ୍ତର ବିକାଶ ଆଗକୁ ବଢ଼ାଇବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି କହିବି ଶେଷରେ ଯେ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଏଥିପାଇଁ ଆମର ଉଦ୍ୟମ ଜାରି ରହିଛି। କିନ୍ତୁ ଏହି ବିକାଶ ପ୍ରକ୍ରିୟାରେ ଆମର ଶକ୍ତି, ଆମର ଆତ୍ମବଳ ହେଉଛି ଆମର ଅସ୍ମିତା। ଅସ୍ମିତା ବିହୀନ ବିକାଶ ଏକ ସଭ୍ୟତା ସୃଷ୍ଟି କରିପାରିବ ନାହିଁ। ଏହା କେବଳ ଏକ ଯନ୍ତ୍ରବତ୍ ସମାଜ ସୃଷ୍ଟି କରିବ। ବିକାଶ ବି ଆଉ ବିରାସତ ବି, ଇଏ କଥାକୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ପାଖରେ ଇଏ ପ୍ରକାରର ପ୍ରେରଣା ଆମକୁ ଦେଇଛନ୍ତି। ସେଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଓଡ଼ିଆ ଜାତି ଭାବରେ ଆମର ସ୍ୱାଭିମାନ ସହିତ ଆମକୁ ମିଳିତ ଭାବେ ସଂକଳ୍ପ ନେଇକରି ଆଗକୁ ବଢ଼ିବା ପାଇଁ ପଡ଼ିବ। ସମୃଦ୍ଧ ଓଡ଼ିଶା ପାଇଁ ଆଗାମୀ 10 ବର୍ଷ ହେଉଛି ଆମ ସମସ୍ତଙ୍କର ପାଇଁ ଇଏ ସଂକଳ୍ପର ବର୍ଷ। ଆମେ ଏଇଭଳି ପ୍ରତିବର୍ଷ ଆମେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ତ ପାଳନ ନିଶ୍ଚିତ ଭାବରେ କରିବା, କିନ୍ତୁ ଏ ଯେଉଁ ସ୍ୱାଭିମାନର ସହିତ ସଂକଳ୍ପର ବର୍ଷ ହିସାବରେ ଆମେ ଆଗାମୀ 10 ବର୍ଷକୁ ନେବା ଆଉ ଆମେ ସମସ୍ତେ ସେଥିରେ ଭାଗିଦାରୀ ହେବା, ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ଅସ୍ମିତା ଓ ବିକାଶର ସମନ୍ୱୟରେ ଆମ ସ୍ୱପ୍ନର ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେବା। ପୁଣି ଥରେ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ 91ତମ ଓଡ଼ିଶା ଦିବସର ଏହି ଅବସରରେ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆଜି ଆପଣମାନେ ବହୁ ସମୟ ଧରିକି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ଧନ୍ୟବାଦ ଅର୍ପଣ କରିବା ପୂର୍ବକ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।